विजय कुमार नाथ को ब्लॉक के अध्यक्ष के रूप में चुना गया। बाणरापाल ब्लॉक में भाजपा और भाजपा समर्थित उम्मीदवारों ने 36 समिति सीटें जीती, जिनमें से 21 को एकतरफा विजय कुमार नाथ का समर्थन प्राप्त था। विजय कुमार 19वीं से राजनीतिक दल के सदस्य हैं और 3 बार वे सरपंच विजेता रहे हैं और 2004 से बाणरापाल प्रखंड के बीजू जनता दल के अध्यक्ष हैं। उन्होंने इस वर्ष समिति के सदस्य के रूप में नामांकन जीता और आज वे ब्लॉक के अध्यक्ष हैं। जीत के बाद विधायक एवं उपाध्यक्ष श्री रजनीकांत सिंह ने प्रखंड 4 कार्यालय परिसर में पहुंचकर उनका अभिनंदन किया। रिपोर्टर सुशांत कुमार सामल।
ଦେଖନ୍ତୁ, ବାଣରାପାଳ ବ୍ଲକର 35ଟି ପଞ୍ଚାୟତ ତରଫ ମଧ୍ୟରୁ ଜଣେ ସମିତି ସଭ୍ୟଙ୍କର ମୃତ୍ୟୁ ହୋଇଥିଲା ଯେତେବେଳେ ଇଲେକ୍ସନ୍ ଚାଲିଥିଲା। ବାକି ରହିଲେ 34 ଜଣ। ଏବଂ ଆପଣମାନେ ଜାଣନ୍ତି, ପଞ୍ଚାୟତ ରାଜରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଏମାନେ କୌଣସି ଦଳର ଷ୍ଟାମ୍ପରେ ଜିତନ୍ତିନି, ଚିହ୍ନରେ। ତ ତେଣୁ ଯେହେତୁ ଏଇଟା ଗୋଟେ ଗ୍ରାମ ସ୍ୱରାଜ ଟାଇପ୍ର ଶାସନ, ଏଠି ନିଶ୍ଚିତ ଭାବରେ ଯେତେ ସମିତି ମେମ୍ବର ଆଜି ସମର୍ଥନ କରିଛନ୍ତି ବିଜୟ କୁମାର ନାଥଙ୍କୁ ଏବଂ ଜିତେଇଛନ୍ତି, ତ ୟାଦ୍ୱାରା ବିଜୟ କୁମାର ନାଥ କି 1984ରୁ ସରପଞ୍ଚ ଥିଲେ ଏବଂ ଅଜୟ ଦେବଙ୍କ ସାଙ୍ଗରେ କାମ କରିଥିଲେ ଏବଂ ଏଠି ମୁଁ ଯେତେ ଥର MLA ହେଇଛି, ତେଣୁ ଆମେ ମଧ୍ୟ ସାଥୀ କାମ କରୁଛୁ ଏବଂ 2005ରୁ ସେ ଆଜି ପର୍ଯ୍ୟନ୍ତ ବ୍ଲକ ସଭାପତି ଅଛନ୍ତି। ସୁସଂଗଠକ, ଗୋଟେ ଗୁଡ୍ ଆଡ଼ମିନିଷ୍ଟ୍ରେଟର। ତେଣୁ ଆମେ ଆସନ୍ତା 5 ବର୍ଷ ଏଭଳିଆ ସୁଶାସନ କରିବା, ଯେଉଁଥିରେ କି ଆମେ ଚିନ୍ତା କରୁଛୁ ଯେ ପ୍ରାୟ କାହାରି କମ୍ପ୍ଲେନ୍ ଯେମିତି ରହିବ ନାହିଁ 35ଟା ପଞ୍ଚାୟତ ଯେଉଁ ବାଣରାପାଳ ଯେତିକି ଏବଂ ବିଭିନ୍ନ ବିଭିନ୍ନ ଯୋଜନା ଯେତେକ ସରକାରଙ୍କର ଆସୁଛି, ଏଇଟା ଯେମିତି ନିଶ୍ଚିତ ଭାବରେ ସବୁ ତଳ ଶ୍ରେଣୀ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ କମ୍ପ୍ଲେନ୍ଟା ସେ ନିଜେ ବିଗତ 40 ବର୍ଷ ହେଲା ଶୁଣୁଥିଲେ, ସେ ନିଜେ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ଯେମିତି କମ୍ପ୍ଲେନ୍ ଆଉ ନ ଶୁଣେ। ତ ଆଜି ଗୋଟେ ଖୁସିର ଦିନ। ନିଶ୍ଚିତ ଇଏ ଗୋଟେ ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ ଦେବା। ସାଧାରଣ ଭାବରେ ଲୋକଙ୍କ ସେବା କରିବାକୁ ଆଜିକାଲି ପିଲାମାନେ ବାହାରୁନାହାନ୍ତି। ତ ରାଜନୀତି ହେଲା ଗୋଟେ ଲୋକଙ୍କ ସେବା। ତେଣୁ ଆଜି ସମସ୍ତଙ୍କର ବାଣରାପାଳ ବ୍ଲକରେ ଆଜି ଆନନ୍ଦର ଦିନ। ତ ଯେଉଁଦିନଠୁ ଦାୟିତ୍ୱ ନେଇକରି କାମ ଚାଲିବ, ଆହୁରି ଆଗକୁ ବାଣରାପାଳ ବ୍ଲକ ଆହୁରି ଆଗକୁ ବଢ଼ିବ।
ପ୍ରଥମେ ମୁଁ ଆମ ବିଧାୟକ ରଜନୀକାନ୍ତ ସିଂ ମହୋଦୟଙ୍କୁ ସ୍ୱାଗତ ଜଣାଇବି। ତାଙ୍କ ବିନା ଚେଷ୍ଟାରେ ମୁଁ ଆଜି ଚେୟାରମ୍ୟାନ୍ ହେଇପାରିନଥାନ୍ତି। ଦ୍ୱିତୀୟରେ ଆମର ଛେଣ୍ଡିପଦା MLA ଏବଂ ଆମର ଏଇ ଯେଉଁ କମିଟି, ବର୍ତ୍ତମାନ ଏଇ ଯେଉଁ ଦଳଟା ଚେୟାରମ୍ୟାନ୍ ବସିଲା ସିଟ୍ରେ, ଏଇଟା ଗୋଟେ ସର୍ବଦଳୀୟ ଚେୟାରମ୍ୟାନ୍। ଏଥିରେ ସବୁ ଦଳର ସହଯୋଗ ଅଛି, ବିଜେପି ମାନଙ୍କର ସହଯୋଗ ଅଛି, ସ୍ୱାଧୀନ ଅଛି, ବିଜେଡ଼ିର ବି ଅଛି। ତେଣୁ ମୁଁ ସମସ୍ତଙ୍କୁ ନେଇ ଏଇ ପଞ୍ଚାୟତ ସମିତି ଚଳେଇବି, ଏଇଟା ମୋର କଥା। ଏବଂ ମୋର ଯେଉଁ ପଞ୍ଚାୟତ ସମିତି ସଭ୍ୟମାନେ ଥିଲେ, ଏଇଟା ମହିଳା ଟିମ୍, ତାକୁ ଉଡ଼େଇ ଦେଲୁ ଏକାଥରେ। ମହିଳା ଟିମ୍ କ'ଣ ପାଇଁ? ଆମର ସମିତି ମେମ୍ବର 14 ଜଣ ମହିଳା କଠିନ ପରିଶ୍ରମ କରି, କ'ଣ ପାଇଁ ନା ପୁରୁଷମାନେ କଷ୍ଟ କଷ୍ଟ ସହିପାରିବେ, କିନ୍ତୁ ମହିଳାମାନେ ବହୁତ କଷ୍ଟ ସହି ଆଜି ଚେୟାରମ୍ୟାନ୍ କରିଛନ୍ତି। ତେଣୁ ମୁଁ ତାଙ୍କୁ ନମସ୍କାର କରୁଛି ଏବଂ 24 ବର୍ଷ ଦିନୁ ଅଦ୍ୱୈତଙ୍କ ପରିବାର ସାଙ୍ଗେ ମିଶିକିରି ସେବା କରିଛି। ତେଣୁ ମୁଁ ଲୋକମାନଙ୍କ ସେବା କରିବି ସବୁଦିନେ ମରିବା ପର୍ଯ୍ୟନ୍ତ, ଏଇଟା ମୋର କଳ୍ପନା।